ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ। ପ୍ରିୟ ଉପସ୍ଥାପକ ଏବଂ ଗାୟକ ଦୟାନିଧି ଆପଣମାନେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଯାତ୍ରା ରାଣୀ ସିଂହବାହିନୀର ମ୍ୟୁଜିକ୍ ଷ୍ଟାଫ୍ର ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। ଖୁବ୍ ମଜା ଆଉ ମସ୍ତି ହେବ। ଲିଷ୍ଟ ବାସୁ ଭାଇ, ସିଙ୍ଗର ଲେଖକ କୁମାର, ଅର୍ଗାନ ପ୍ଲେୟର ସିତୁ ଅଦା ରସୁଣ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆଉ କେତେ ସମୟ ଲାଗିବ?
ଆଉ 5ଟା ଭିତରେ ହେଇଯିବ।
ଆମର ସୀମା ଅର୍ଗାନ, କ'ଣ କହୁଛ?
6:30, 6ଟା ଭିତରେ ରେଡି।
ହେ ନା, 6:30 ବେଳକୁ ଖାଇବା।
ଯାତ୍ରା ହଁ?
6:30 ବେଳକୁ ଫିଷ୍ଟ ଖାଇବା ନା?
ଆଉ ଏଇଟା ରାତି ପାଇଁ ହଉଛି।
6ଟା ବେଳକୁ ସବୁ ଖାଆନ୍ତି। ବାସ ଭାଇ, ତ ରସୁଣ ଛଡ଼ଉଥିଲ, ପୁଣି ଲଙ୍କା କାହିଁ କାଟୁଛ?
ଏଇଟା ବ୍ୟସ୍ତ କଲାଣି।
କିଏ ବ୍ୟସ୍ତ କରୁଛି?
ରୋଷେଇଆ ଯିଏ କରୁଛି, ଆମ ଦାୟିତ୍ୱରେ ଅଛି।
ସୀମା?
ସୀମା।
ସୀମା, କ'ଣ ମାନେ ବ୍ୟସ୍ତ କାହିଁ ହଉଛ? ଚୁଲି ହଉ, ଚୁଲି ଆଉ ଥରେ ଲିଭେଇ ଦିଅ, ଆଉ ଥରେ ଲଗେଇ। ଇଆଡ଼େ ରେଡ଼ି ହେଇନି ବା। ସବୁ ଛଡ଼ା ରସୁଣ ଛଡ଼ଉଛନ୍ତି, ତାପରେ ରସୁଣ ଅଦା ପେଷ୍ଟ ହେଇନି।
ଏଠୁ ନ ହେଇକି ଖାଲି।
ହଁ, ବ୍ୟସ୍ତ ହେବାର କ'ଣ ଅଛି? ହଁ, କ'ଣ ମନଟା ତମ ଏମିତି କ'ଣ ମାନେ ଭଲ ଲାଗୁନି? ମାଇଣ୍ଡଟା ଫ୍ରି। ଆଜି ଫିଷ୍ଟ ହେଉଛି ଟି, ଆଉ ମାଇଣ୍ଡଟା ଏମିତି କ'ଣ ଡାଲ କ'ଣ ରଖିଛ?
ତଳ କିରେ, ଏଇଟା କାମଟା ଚାଲିଛି।
ଟିକେ ମୁହଁଟା ହସିଦେଲ ଟିକେ। ଆଉ ମୋତେ ଆଳୁ ଚୋପା ଛଡ଼ା ଦାୟିତ୍ୱ ଦେଇ ଦେଇଛନ୍ତି, ଚାଲିଛି ଆଳୁ ଚୋପା ଛଡ଼ା। ହଁ, ଆଉ ବାସ କେତେବେଳେ ସରିବ?
ଏ କ'ଣ ଫିଷ୍ଟ ନା?
ସୀମା ବ୍ୟସ୍ତ ହେଲାଣି।
12ଟା, 12:30 ଭିତରେ ସବୁ କଟାକଟି ସାରିଦିଅ।
ତମେ ଗାଧୋଇ ପକେଇବ?
ହଁ, ଗାଧୋଇ।
ଗାଧୋଇ ପକେଇଲେ ଭୋକ ହବ, ପୁଣି କହିବ ଖାଇବା ଖାଇବା।
ଆରେ କଡ଼େଇ ହଲେଇ ଦେଲୁଣି ପରା, ଜାଳ ଲଗେଇକି।
ମୋର ଅନିରୁଦ୍ଧ ଭାଇ ତବଲିଷ୍ଟ ଭାଇ, କ'ଣ କରୁଛ?
ଏ ମଟନ ହବ ଆଉ
ମଟନ ତ ହବ, ମୁଁ କହିସାରିଲିଣି। ଆଳୁ କାଟୁଛ ନା?
ଆଳୁ କାଟୁଛି ଆଉ।
ଆଚ୍ଛା, ହଉ, ଭଲସେ କାଟ।
ଆଉ ଭଲ କ'ଣ, ହାତ କାଟିବି ନା କ'ଣ?
ନାଇଁ, ତମେ ତ ଏକ୍ସପର୍ଟ କାଟିବାରେ, ଆଉ ତବଲା ବଜଉଛ ମାନେ ହାତ ପୁରା ଫ୍ରି ଅଛି, ଭଲ ଅଛି ଆଉ।
ଏ ମୋ ହାତରେ ଯିଏ ଗୋଟେ ଚାପୁଡ଼ା ଖାଇବ ସିଏ ଆଉ
ମାରିବନି କ'ଣ?
ମୋ ମୁହଁକୁ ଯାଇପାରିବନି।
ତମେ କ'ଣ ମାରୁଛ ନା କ'ଣ ସମସ୍ତଙ୍କୁ? ଆରମ୍ଭ ହେଲା ରୋଷେଇ। ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଲା। ଅନି ଭାଇ ଆମର, କ'ଣ କରୁଛ?
ବର୍ତ୍ତମାନ
ଆଳୁ ଭଜା ହେଉଛି, ପଡ଼ିବ ନାଇଁ କି?
ଆଳୁଟା ଲେଟ୍ ଭଲ ହବ ଆଉ।
ଆଉ ମୁଁ ବଢ଼ିଆ ଜାଗା ଗୋଟେ ମିଳିଛି ଗୋଟେ ସାରଙ୍କର ଗୋଟେ, ଏଇଟା ନୂଆ ଘର ଚାଲିଛି ସାରଙ୍କର, ବିରାଟ ବଡ଼ ଘର ତାଙ୍କର। ଏଇସବୁ ପଛ ଏଇପଟେ ଅଛି ଆମର ତାଙ୍କର କୁକୁଡ଼ା ଫାର୍ମ ନା, ଦେଶୀ କୁକୁଡ଼ା ଫାର୍ମ। ସେପଟେ ଭିତରେ ଏଲାଉ ନାହିଁ ଯିବା ପାଇଁ। ବହୁତ ବଢ଼ିଆ ପରିବେଶ। ଆମର ଭାଇମାନେ କାମ ଚଲେଇଛନ୍ତି। ଭାଇ, କ'ଣ କାମ ଚାଲିଛି? ଆଉ ସାର୍ ଆମର ଯାହାଙ୍କର ଓନର, ଘରଙ୍କର ଓନର ଫୋନରେ କଥା ହେଉଛନ୍ତି। ରୋଷେଇ ଷ୍ଟାର୍ଟ ହେଲା ବର୍ତ୍ତମାନ। ତେଲ ପଡ଼ିଲା ଅନି ଭାଇ।
ତେଲ ପଡ଼ିକି ଆଉ ଡାଲଚିନି ପଡ଼ିଲା। ତାପରେ ଚିନି ପଡ଼ିଛି, ତାପରେ ଜିରା ପଡ଼ିବ। ଆସ୍ତେ ଆସ୍ତେ ଚାଲିବ ଆଉ।
ସିତୁ ଏପଟେ ମଟନ ଧୁଆ ଧୁଇ ଚଲେଇଛି। ସିତୁ, କ'ଣ ଥଣ୍ଡା ହେଇଯାଇଛି କିରେ? ବାସେ, ତମେ କ'ଣ ବୁଲୁଛ, କ'ଣ କାମରେ ଲାଗୁନ?
କାମ ପୁରା ସବୁ ଓକେ। ବର୍ତ୍ତମାନ ଯିମି ମୁଁ ଗାଧୁଆ ପାଧୁଆ, ଠାକୁର ପୂଜା କରିକି ଆସିକି ତାପରେ ମଟନ ଖାଇବି।
ଗାୟତ୍ରୀ, ଜଲ୍ଦି ଗାଧୋଇବ, ଜଲ୍ଦି ଭୋକ। ମଟନ ଏବେ ଆରମ୍ଭ ହେଲା।
ମୁଁ ଗାଧେଇକି ମେସକୁ ଯିମି, ଠାକୁର ପୂଜା କରିବି। ଘଣ୍ଟାର କାମ ଅଛି।
Okay.
ଗୋଟେ ଘଣ୍ଟା କାମ ଅଛି।
ଆମର ଲେଖକ ତ ପୁରା ବଡି ବିଲ୍ଡିଂ ନା କ'ଣ?
ସେଇଥିପାଇଁ ସେ କାଟି ଦେଇଛି ଗେଞ୍ଜି।
ଚାଲିଛି ବା ବଡି ବିଲ୍ଡର।
ମଟନ ଛୋଟ ସାଇଜ କାଟିଛି।
ସୀମା।
Mutton ready.
Ready, mutton ready. ବର୍ତ୍ତମାନ ଅନି ଭାଇ ମୋର ଜୋରସୋରରେ ଲାଗିଛନ୍ତି। ଆଉ ରେଡ଼ି, ଆଉ କ'ଣ ଖାଲି ଓହ୍ଲେଇବା କଥା ନା, ଝୋଳ ମାରିଲେ ଓହ୍ଲେଇବା କଥା।
ମଟନଟା ଟିକେ ସିଝି।
ସେଇଆକୁ ଦରକାର ଆଉ।
ମାଲ ପିଇବ ନା କ'ଣ? କ'ଣ କହୁଛ ସେଇଆ ମାନେ?
ଆଉ କ'ଣ?
ଆଉ ଫିଷ୍ଟ ହେଇଛି ମାନେ ମାଲ ପାଣି ଟିକେ ହବ।
ସେଇଟା ତ ନିହାତି।
ହଁ, ନିହାତି ହବ, ଟିକେ ଟିକେ ହବ ଆଉ ନା କ'ଣ?
ସେଇଟା ନହେଲେ ଆଉ କ'ଣ ହବ?
ନହେଲେ ଫିଷ୍ଟ ମଜା ଲାଗିବନି ନା କ'ଣ ସୀମା? ରେଡ଼ି?
ଟିକେ।
ବାଟି ଫାଟି ଧୋଇକି ତମେ ପୁରା ରେଡ଼ି ଆଉ ନା କ'ଣ?
ମେସ୍ ହଉଛି ଭାତ ଆଣିବା ପାଇଁ। ଭାତ କ'ଣ ମେସ୍ରେ ଯାଇତ।
କାଇଁ, ଭାତ ଆମର ଏକାଥରେ ଆସିବନି କି?
ହଁ, ସମସ୍ତେ ବାଟି ନେବାକୁ ପଡ଼ିବ ନା।
ବାଟି ବାଲ୍ଟିରେ ନେଇ ଆସିବା ଆଉ।
ହଉ।
ବାଲ୍ଟି ଆଉ କାହା ବାଲ୍ଟି ଜୋର ଗିନି ଆସିଲେ ଡାଇରେକ୍ଟ ଖାଇଦେବ।
ଆମର ମନୋଜ ଭାଇ, ଆମର ମ୍ୟୁଜିକ୍ ଷ୍ଟାଫ୍ ମୁଖ୍ୟ ପରିଚାଳକ ମନୋଜ ଭାଇ।
ଆଜ୍ଞା।
ହଁ, ଦେଖା ନାହିଁ ସେତେବେଳୁ, ରୋଷେଇ ଫୋଷେଇ ଚାଲିଛି କୁଆଡ଼େ?
ମୁଁ ବ୍ୟସ୍ତ।
ତମ ବହୁତ ଦାୟିତ୍ୱ, ହଁ।
ଦାୟିତ୍ୱ ସବୁ ତୁଲଉଛି ନା। ଆଉ ଦାୟିତ୍ୱ ତୁଲେଇବା ଯୋଗୁଁ ସେପଟେ ବ୍ୟସ୍ତ ରହିଯାଉଛି।
ଆଚ୍ଛା, ଆମର ଏଇ ଯୋଉ ଫିଷ୍ଟଟା ଯୋଉ କିଏ ଦେଲେ କହିଲେ?
ସେଟା ଆମ ବିରଜା ସାର୍। ଆମର ଭୋଳାଶଙ୍କର ନାଟକ ଆଉ Music director Biraja sir ଆମ ଷ୍ଟାଫକୁ ଖୁସି ହେଇକି 5000 ଟଙ୍କା ଦେଇଥିଲେ।
ମ୍ୟୁଜିକ୍ ବିରଜା ସାର୍, ମ୍ୟୁଜିକ୍ director.
5000 ଟଙ୍କା ଦେଇଥିଲେ ଯେମିତି, ଆଉ ଫିଷ୍ଟଟା ଏବେ କରିଦେଲୁ ଆଉ।
ହଁ, ନାଇଁ, ଠିକ୍ ଅଛି।
ସାର୍ କହିଥିଲେ।
ମୁଁ କିଏ ସାର୍ ଖାଲି ଦେଇଥିଲେ, ଆଉ କିଏ ନାହିଁ ନା?
ଆଉ କିଏ ଦେଇନାହାନ୍ତି, ସାର୍ ଦେଇଥିଲେ, ଆମର ବିରଜା ସାର୍ ଦେଇଥିଲେ। ସବୁ ସାର୍ ଦିଅନ୍ତି। ଯୋଉ ଯୋଉ ସାର୍ ଦେଇଥିଲେ ସେଇଟା ସବୁ ଫିଷ୍ଟ ସାର୍ ଦେଲେ।
ସରିଗଲା ଏଇଟା।
ଆଜିର ଫିଷ୍ଟଟା ହେଉଛି ବିରଜା ସାର୍ଙ୍କର।
ଓକେ ଓକେ
ଭୋଳାଶଙ୍କର ନାଟକ, ଆମର ବଜରଙ୍ଗୀ ନାଟକର ମ୍ୟୁଜିକ୍ ଡିରେକ୍ଟର। ଆଉ ସେଇଟା ଟିକେ ମଟନ୍ ଫିଷ୍ଟ ଟିକେ କରିଦେଉଛି। ଛୁଆମାନେ କହିଲେ ସାର୍, ଛୁଆମାନେ କରିକି ଖାଇଦେବାକୁ କହିବେ, ଆଜି ସାର୍ ଦେଉଛି ସେଇଟା ଆଉ।
ଓକେ ଓକେ ଆମର ଫିଷ୍ଟରେ ଆଜି କୃଷ୍ଣା ଭାଇ ଆସି ଖାଉଛନ୍ତି। ଭାଇ, କେମିତି ଲାଗିଛି mutton?
Super super.
Super.
Mutton feast ହେଇଛି ଆଜି ଆମର ମ୍ୟୁଜିକ୍ ଷ୍ଟାଫ୍।
ମ୍ୟୁଜିକ୍ ସାର୍ ଦେଇଛନ୍ତି ଆଜି ଫିଷ୍ଟ।
ବଜରଙ୍ଗୀ ନାଟକ ପାଇଁ ଆମର ଯେ ହାଜରା ସାର୍ ଫିଷ୍ଟ ପାଇଁ ଆମକୁ ଦେଇଥିଲେ ପଇସା କିଛି।
ମ୍ୟୁଜିକ୍ ବିରଜା ସାର୍ ନା?
ଓ, ବିରଜା ସାର୍।
ହଁ, ମ୍ୟୁଜିକ୍ ସାର୍, ଆମର ମ୍ୟୁଜିକ୍ ସାର୍।
ଓ, ମ୍ୟୁଜିକ୍ ବିରଜା। ତ ସେଇ ପଇସାରେ ଆମର ଆଜି ମିଟିଂ, ଏଇ ଯେଉଁ ମଟନ୍ ହେଉଛି, ଫିଷ୍ଟ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଖାଉଛି ଆଉ।
ଓକେ, ସବୁ ଖାଇଦେଇ ଯିଏ ଯୁଆଡ଼େ ଗଲେ। ବର୍ତ୍ତମାନ ବାସୁ ଭାଇ ତବଲିଷ୍ଟ ବର୍ତ୍ତମାନ ଆମର ଧୁଆ ମଜାରେ ଲାଗିଛନ୍ତି। ବାସୁ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ କରିବା?
ଫିଷ୍ଟ ହେଲେ ତ ସେଇଆ ହବ ଆଉ।
ପିଲାମାନେ ଆଉ ସେ ଆଉ
ଖାଇଦେଇକି ପଳେଇବେ, ଆଉ ଧୁଆ ମଜାରେ କିଏ ସହଯୋଗ କରୁଛି? ଆମର ସିତୁ ଅର୍ଗାନ ଆଉ ବାସୁ ଭାଇ ଧୁଆ ମଜା ଲାଗିଛନ୍ତି। କ'ଣ ମନ ଦୁଃଖ କି ଧୁଆ ମଜାରେ ଲାଷ୍ଟକୁ ପଡ଼ିଗଲା ବୋଲି?
ଇଏ ଛାଡୁନି।
ଆମ ସବୁ ସାଙ୍ଗସାଥି, ଆମେ ଗୋଟେ ଗ୍ରୁପ୍ ନା କ'ଣ? ସୁଟିଂ କରୁଛି, କ'ଣ ଖାଇବାକୁ ପଡ଼ିବ ଆଉ ସବୁ ତ ଖାଇଦେଇକି ପଳେଇବେ, ଜାଣିବା କଥା ଫିଷ୍ଟ।
ହାତରେ ଯୋଉଟା ଲାଗିଛି।
ତ ଫ୍ରେଣ୍ଡସ୍, ଆମର ଆଜି ଫିଷ୍ଟ ପ୍ରୋଗ୍ରାମ୍ ସରିଲା, ଖାଇବା ପିଇବା ସରିଲା, ଧୁଆ ମଜା ବି ଚାଲିଛି, ସରିବ। ତ ଆଜି ବହୁତ ଗୋଟେ ଖୁସିର ଦିନ ଥିଲା। ଆମେ ମ୍ୟୁଜିକ୍ ଷ୍ଟାଫ୍ ଗୋଟେ ଫିଷ୍ଟ କରିଥିଲୁ, ଆମର ମ୍ୟୁଜିକ୍ ସାର୍ ଦେଇଥିଲେ ଫିଷ୍ଟଟା। ତ ଆଜି ବହୁତ ଗୋଟେ ଏନ୍ଜୟ ହେଲା। ରହୁଛି, ଜୟ ମା ଶାରଳା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ। ଧନ୍ୟବାଦ, ନମସ୍କାର।